ଧନ୍ୟବାଦ ହେଉ ଆଜିର ଏହି ସ୍ୱାଧୀନତା ଦିବସ ନିମନ୍ତେ। ଅଗଷ୍ଟ 15 ତାରିଖ 77ତମ ଦିବସ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିକାର ଏହି ସ୍ୱାଧୀନତା ଦିବସରେ ଉପସ୍ଥାପନ ହେଇଥିବା ସମସ୍ତ ଲୋକଙ୍କୁ ହୃଦୟ ସହିତ ମୋର ନମସ୍କାର ଜ୍ଞାପନ କରୁଛି, ଆହ୍ୱାନ କରୁଛି। ଆଉ ଏ ପ୍ରକାର ସୁଯୋଗ ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ, ଏଣୁ ସେହି ସ୍ୱାଧୀନତା ନିମନ୍ତେ ଈଶ୍ୱରଙ୍କୁ ଏବଂ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। 2023 ମସିହା ଅଗଷ୍ଟ 15 ତାରିଖ ଆଜି। ଆମ ଭାରତ ବର୍ଷ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦର ବିଷୟ ଅଟେ, ଯାହାକି ଆଜି ସମଗ୍ର ଭାରତବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଉପକାର ଏବଂ ଗର୍ବର ବିଷୟ ଅଟେ, ଯାହାଦ୍ୱାରା କି ଆମମାନଙ୍କର ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଆମମାନଙ୍କର ପୂର୍ବପୁରୁଷମାନେ, ଯେଉଁମାନେ କି ସଂଗ୍ରାମ ଦ୍ୱାରା, ଲଢ଼େଇ ଦ୍ୱାରା, ରକ୍ତଦାନ ଦ୍ୱାରା ଭାରତକୁ ମୁକ୍ତ କଲେ ବିଦେଶୀୟ ହସ୍ତରୁ। ଆଜି ସେହି ଦିନ ଅଟେ ଯେଉଁଦିନ କି ଆମେମାନେ ପାଳନ କରୁଅଛୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ରୂପରେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନତା ହେଲା। ଆଉ ସ୍ୱାଧୀନତା ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ଏ ପ୍ରକାର ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ଆମମାନଙ୍କର ପୂର୍ବ ପୁରୁଷମାନେ ଯେଉଁମାନେ କି ସଂଗ୍ରାମ କଲେ, ଯେଉଁମାନେ କି ଯୁଦ୍ଧ କଲେ, ଯେଉଁମାନେ କି ଅନେକ କଷ୍ଟ ସହ୍ୟ କରି ବଳିଦାନ ମଧ୍ୟ ହେଲେ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ। ଆଜି ସେଇ ସ୍ୱାଧୀନତା ଦିବସ ଉପଲକ୍ଷେ 77ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରି ଆସିଅଛୁ। ଏହା ଅଟେ ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦର ବିଷୟ, ଯଦ୍ୱାରା କି ଆଜି ଆମେ ସ୍ୱାଧୀନତା ଲାଭ କରିଅଛୁ। କିନ୍ତୁ ସ୍ୱାଧୀନତା ବିଷୟରେ ବାଇବଲ ଆମମାନଙ୍କୁ ଅନେକ ବିଷୟ ପ୍ରକାଶ କରିଥାଏ। ଆମ ଦେଶର ସ୍ୱାଧୀନତା ହେଲା, କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ ପୃଥିବୀର ସମସ୍ତ ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଜଗତକୁ ଆଗମନ କଲେ। ଆଉ ସେ ମଧ୍ୟ ଏଇ ପୃଥିବୀର ମାନବ ଜାତିଙ୍କର ସ୍ୱାଧୀନତା ନିମନ୍ତେ, ମୁକ୍ତି ପାଇଁ ନିଜର ରକ୍ତ ଦେଇଦେଲେ। ଯେମିତିକି ଆମ ଭାରତବର୍ଷକୁ ସ୍ୱାଧୀନତା ଆଣିବା ନିମନ୍ତେ ଆମମାନଙ୍କର ଅନେକ ପୂର୍ବ ପୁରୁଷମାନେ, ଯେଉଁମାନେ କି ରକ୍ତ ବଳିଦାନ, ରକ୍ତ ଦ୍ୱାରା ସ୍ୱାଧୀନତା କଲେ, ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜର ରକ୍ତ ଦେଇ ପୃଥିବୀକୁ ସ୍ୱାଧୀନତା ଆଣିଦେଲେ। ଆଉ ତାହା ବାଇବଲ ଆମମାନଙ୍କୁ ପ୍ରକାଶ କରେ ସ୍ୱାଧୀନତା ବିଷୟରେ। ଏଣୁ ବିଶେଷ ମୁଁ ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ଉପଶମ, ସୁନ୍ଦର ବାତାବରଣ, ସୁନ୍ଦର ପରିବେଶ ପାଇଁ। ଆଉ 2023 ମସିହା ଅଗଷ୍ଟ 15 ତାରିଖରେ ଏହି ସକାଳ ସମୟରେ ପ୍ରଭୁଙ୍କ ସମ୍ମୁଖରେ ଏବଂ ପ୍ରଭୁଙ୍କର ଲୋକଙ୍କ ସମ୍ମୁଖରେ ଉଭା ହେବା ପାଇଁ ମୁଁ ଯେଉଁ ସୁଯୋଗ ପାଇଛି, ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଲୋକଙ୍କୁ ଯେଉଁମାନେ ମୋର ସହିତ ଅଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟ ସହିତ ନମସ୍କାର ଜ୍ଞାପନ କରୁଅଛି। ଏହା ଆମ ପାଇଁ, ମୋର ପାଇଁ ବହୁତ ଗର୍ବର ବିଷୟ ଅଟେ କି ପ୍ରଭୁ ମୋତେ ଆଶୀର୍ବାଦ କଲେ ଆଉ 2023 ମସିହା ଅଗଷ୍ଟ 15 ତାରିଖରେ ଏହି ପ୍ରଭାତ ସମୟରେ ମୋତେ ଆପଣଙ୍କ ସହିତ ଜଗତ ମଧ୍ୟରେ ବଞ୍ଚିବା ପାଇଁ, ତାଙ୍କର ମହିମାକୁ ପ୍ରକାଶ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ଏଣୁ ବାଇବଲରୁ ଆମେ କିଛି ଅଂଶ ପାଠ କରିବା, ଯାହାକି ସ୍ୱାଧୀନତା ବିଷୟରେ ପ୍ରକାଶ କରେ। ପ୍ରଥମରେ ଆମେ ଦେଖିବା ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 1 ପଦରେ ଏ ପ୍ରକାର ଗୋଟେ ବଖାଣ କରାଯାଇଛି ସ୍ୱାଧୀନତା ବିଷୟରେ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ସାଲମିନା ଦାସ ଅଛନ୍ତି, ସେ ପଢ଼ିବେ ବାଇବଲରୁ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉଥରେ ଯଚା ନ ଯାଅ।
ଏଠାରେ ସ୍ୱାଧୀନତା ବିଷୟରେ ଲେଖାଯାଇଛି।
ଆଉ ସ୍ୱାଧୀନତା କଣ, କିପରି ସ୍ୱାଧୀନତା ଆମେ ପ୍ରାପ୍ତ କରିଛୁ, ଏ ବିଷୟକୁ ଆମମାନଙ୍କୁ କଣ କରାଯାଏ, ବାଇବଲ ହିଁ ପ୍ରକାଶ କରେ। ଆଉ ସ୍ୱାଧୀନତା ବିଷୟରେ ନୂତନ ନିୟମରେ ଅନେକ ଜାଗାରେ ସ୍ୱାଧୀନତା ବିଷୟରେ ଲେଖାଯାଇଛି। ଆଉ ସ୍ୱାଧୀନତା, ପ୍ରକୃତରେ ସ୍ୱାଧୀନତା କଣ? ବେଳେବେଳେ ଆମେ ସ୍ୱାଧୀନତା ବିଷୟକୁ ଆମେ ଭୁଲି ଯାଇଥାଉ। ପ୍ରଭୁ ଆମମାନଙ୍କ ପାଇଁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଏଇ ସ୍ୱାଧୀନତାକୁ କୋଉ ପ୍ରକାରରେ ଆମେ କାର୍ଯ୍ୟରେ ପରିଣତ କରିବା, କି ପ୍ରକାର ଆମେ ସ୍ୱାଧୀନତା ଆମ ଜୀବନରେ ରଖିବା, ଏହା ହିଁ ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଯେପରିକି ଆମେ ଦେଖୁ, ସେଇ ପଞ୍ଚମ ଅଧ୍ୟାୟ ତାର 17 ପଦରେ 13 ପଦରେ ପ୍ରକାର ଲେଖାଯାଏ। 5 ଅଧ୍ୟାୟ, ସେଇ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତା 13 ପଦ ମଧ୍ୟ ପ୍ରକାଶ କରେ।
କାରଣ ହେ ଭାଇମାନେ,
କାରଣ ହେ ଭାଇମାନେ,
ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ
ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ,
ଆହୁତ ହୋଇଅଛ, କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ
କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର।
ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର।
ଏଇ ସ୍ୱାଧୀନତା ଯୋଉ ଅଛି, କେବଳ ସ୍ୱାଧୀନତା ପାଇଛୁ ବୋଲି ଆମେ ଶାରୀରିକ ଅଭିଳାଷକୁ ଯଦି ପୂର୍ଣ୍ଣ କରିବା, ତାହେଲେ ଆମ ପାଇଁ ବହୁତ ଦୁଃଖଦାୟକ ଅଟେ, କଷ୍ଟ ଅଟେ। କିନ୍ତୁ ସ୍ୱାଧୀନତା ପ୍ରାପ୍ତ ହେଇଛୁ, ଏହା ସତ। କିନ୍ତୁ ଆହୁରି ମଧ୍ୟ ବାଇବଲରେ ଆମମାନଙ୍କୁ ପ୍ରକାଶ କରେ। ତୃତୀୟ ବିଷୟ ଯେତେବେଳେ ଆମେ ଦେଖୁଛୁ, ତୃତୀୟ ବିଷୟର ଯେତେବେଳେ ମୁଁ ପ୍ରକାଶ କରୁଛି, ବାଇବଲରେ ଲେଖାଯାଇଛି, ଟିକେ ତୃତୀୟ ବିଷୟ ଟିକେ ଦେଖିବା, ତୃତୀୟ ଷ୍ଟେପଟା ଆମେ ଦେଖିବା।
ଆମ୍ଭମାନଙ୍କ ମଧ୍ୟକୁ ଆନୀତ କେତେ ଜଣ ଭଣ୍ଡଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିର ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ।
ଏଠାରେ ସେଇ ଗାଲାତୀୟ ପୁସ୍ତକ 2 ଅଧ୍ୟାୟ ତାର 4 ପଦରେ ଲେଖାଯାଇଛି ଯେ ସ୍ୱାଧୀନତା ନିମନ୍ତେ ଆମେ ତ ସ୍ୱାଧୀନତା ହେଇଛୁ, କିନ୍ତୁ ଭଣ୍ଡ ଲୋକମାନେ ଅଛନ୍ତି ଯୋଉଟା କି ଆମର ସ୍ୱାଧୀନତାକୁ ଆମଠାରୁ ଛଡେଇ ନେବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ସେମାନେ ଚୋର ରୂପରେ ପ୍ରବେଶ କରି ଛିଦ୍ର ଖୋଜୁଅଛନ୍ତି। ଆଉ ଏଇ ଛିଦ୍ରରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ ଆମେ ନିତ୍ୟ ସ୍ୱାଧୀନତା ବିଷୟକୁ ଜାଣିବାକୁ ପଡ଼ିବ। ଯୋଉ ସ୍ୱାଧୀନତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ସେଇ ସ୍ୱାଧୀନତା ଯଦି ଆମ ପାଖରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଧୀନତା ବିଷୟରେ ଆଶୀର୍ବାଦ ଲାଭ କରିବା। ଆମେ ସ୍ୱାଧୀନତା ଭାରତରେ ଅଛୁ, ଏହା ସତ ଅଟେ, କିନ୍ତୁ ଆମମାନଙ୍କର ଆତ୍ମିକ ସ୍ୱାଧୀନତା ମଧ୍ୟ ଆବଶ୍ୟକତା, ଶାରୀରିକ ସ୍ୱାଧୀନତା ମଧ୍ୟ ଆବଶ୍ୟକତା, ମାନସିକ ସ୍ୱାଧୀନତା ମଧ୍ୟ ଆବଶ୍ୟକତା ଅଟେ। ଯେମିତି ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯେପରି ଲେଖାଯାଇଛି, ଆମେ ଯେତେବେଳେ ପାଠ କରୁ ତାର 4 ନମ୍ବର 4 ଷ୍ଟେପ ବିଷୟରେ ଯେତେବେଳେ ମୁଁ ଦେଖେ, ତୃତୀୟ ଷ୍ଟେପ ଯେତେବେଳେ ଆମେ ଦେଖିଛୁ ଚାର, ତାପରେ 4 ନମ୍ବର ଷ୍ଟେପରେ ଏ ପ୍ରକାର ବିଷୟ ଲେଖାଯାଇଛି। 3 ପର୍ବ ତାର 17 ପଦରେ ଲେଖାଯାଇଛି। ବାଇବଲ ପ୍ରକାଶ କରେ, ଯେଉଁଠାରେ ପ୍ରଭୁ ରୁହନ୍ତି, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ରହେ, ଯେଉଁମାନେ ପ୍ରଭୁଙ୍କର ଆତ୍ମା ସହିତ ସଂଯୁକ୍ତ ହୁଅନ୍ତି, ସେଠାରେ ସ୍ୱାଧୀନତା ଥାଏ। ହାଲେଲୁୟା।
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 ଏହା ହେଉଛି ବହୁତ ବଡ ବିଷୟ ସ୍ୱାଧୀନତା ପାଇଁ। କିନ୍ତୁ ବାଇବଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 23 ପଦ।
ସମସ୍ତ ବିଷୟ ସାଧନ କରିବାକୁ
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି। କିନ୍ତୁ ସମସ୍ତ ବିଷୟ
କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ।
ହିତଜନକ ନୁହେଁ। ସମସ୍ତ ବିଷୟ ସ୍ୱାଧୀନତା କରିବାକୁ
ସମସ୍ତ ବିଷୟ ସ୍ୱାଧୀନତା କରିବାକୁ ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି। କିନ୍ତୁ ସମସ୍ତ ବିଷୟରୁ
ସମସ୍ତ ବିଷୟରୁ ନିଷ୍ଠାଜାତ ହୁଏ ନାହିଁ।
ନିଷ୍ଠାଜାତ ହୁଏ ନାହିଁ।
ସବୁ ଅଧିକାର ଅଛି, କିନ୍ତୁ ସବୁରେ ନିଷ୍ଠାଜାତ ନୁହଁ। ଆମମାନଙ୍କୁ ପରଖି ନେବାକୁ ପଡିବ, ଆମମାନଙ୍କୁ ଦେଖିବାକୁ ପଡିବ। ପ୍ରକୃତ ସ୍ୱାଧୀନତା ଯଦି ମୋ ପାଖରେ ଅଛି ଆଉ ପ୍ରକୃତ ସ୍ୱାଧୀନତା ମୋ ଜୀବନରେ ଯଦି ଅଛି, ତାହେଲେ ସ୍ୱାଧୀନତା ମତେ କଣ କରିବ? ମତେ ଆଶୀର୍ବାଦ କରିବ। ସେଇ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 12 ପଦରେ ଆଉ ଗୋଟେ ବିଷୟ, ଉତ୍ତମ ବିଷୟ ଲେଖାଯାଇଛି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 12 ପଦ ଆମମାନଙ୍କୁ ପ୍ରକାଶ କରେ।
ସମସ୍ତ ବିଷୟ ସାଧନ କରିବାକୁ ମୋର
ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି। କିନ୍ତୁ ସମସ୍ତ ବିଷୟ
କିନ୍ତୁ ସମସ୍ତ ବିଷୟ ହିତଜନକ ନୁହଁ।
ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି। କିନ୍ତୁ ମୁଁ କୌଣସି ବିଷୟରେ ବଶୀଭୂତ ହେବି
କିନ୍ତୁ ମୁଁ କୌଣସି ବିଷୟରେ ବଶୀଭୂତ ହେବି ନାହିଁ। ହାଲେଲୁୟା।
ହାଲେଲୁୟା।
ସ୍ୱାଧୀନତା ଅଛି, କିନ୍ତୁ ଆମମାନଙ୍କୁ ସ୍ୱାଧୀନତା ଭିତରେ ରହିବା ନାହିଁ। ସ୍ୱାଧୀନତା ଆମମାନଙ୍କର ଉପରେ ରାଜତ୍ୱ ନ କରିବାକୁ ହେବ। କିନ୍ତୁ ସ୍ୱାଧୀନତା ସମସ୍ତ ବିଷୟ ଅଛି, କିନ୍ତୁ ପ୍ରକୃତର ସ୍ୱାଧୀନତା କଣ, ଆତ୍ମାର ସ୍ୱାଧୀନତା କଣ, ଶାରୀରିକ ସ୍ୱାଧୀନତା କଣ, ଜୀବନର ସ୍ୱାଧୀନତା କଣ, ଏହା ଯେତେବେଳେ ଆମେ ବାଇବଲ ପଢୁ, ତେବେ ହିଁ ଆମମାନଙ୍କ ଜୀବନରେ ପ୍ରକାଶ ପାଉଥାଏ। ଏଣୁ ମୁଁ ବିଶେଷ ଅନୁରୋଧ କରୁଅଛି, କେବଳ ମାନବ ଜାତିଙ୍କର ସ୍ୱାଧୀନତା ହେଲା ତାହା ନୁହଁ, କିନ୍ତୁ ବାଇବଲ ପ୍ରକାଶ କରୁଛି, ଯେଉଁ ପୃଥିବୀରେ ଆମେ ବସବାସ କରୁଛୁ, ଯେଉଁ ପୃଥିବୀ ଉପରେ ଆମେ ଗମନାଗମନ କରୁଛୁ, ଏଇ ପୃଥିବୀର ମଧ୍ୟ ଗୋଟେ ସ୍ୱାଧୀନତା ନିମନ୍ତେ ଏ ପୃଥିବୀ ଅପେକ୍ଷା କରିଅଛି। ହାଲେଲୁୟା।
ହାଲେଲୁୟା।
ଏଇ ପୃଥିବୀର ମଧ୍ୟ ଗୋଟେ ସ୍ୱାଧୀନତା ଲାଭ ପାଇବା ପାଇଁ ସେ କଣ କରୁଅଛି? ଅପେକ୍ଷା କରୁଅଛି। ଆଜି ଯେମିତି ଆମେ ସ୍ୱାଧୀନତା ପ୍ରାପ୍ତ ହେଇଛୁ, କିନ୍ତୁ ସ୍ୱାଧୀନତା ବିଷୟକୁ ଯଦି ଆମେ ଜ୍ଞାତ ହେଇପାରୁନାହୁଁ, ତାହେଲେ ଆମ ଜୀବନରେ ଆଶୀର୍ବାଦ ଆସିବ ନାହିଁ। ତେଣୁ ପୃଥିବୀର ମଧ୍ୟ ଗୋଟେ ସ୍ୱାଧୀନତା ଅଛି, ଯେଉଁ ସ୍ୱାଧୀନତା ବିଷୟରେ ପୃଥିବୀ କଣ କରୁଛି? ଅପେକ୍ଷା କରୁଅଛି। ତା ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ 21 ପଦରେ ତାହା ବର୍ଣ୍ଣନା କରାଯାଇଛି। ରୋମୀୟ ପୁସ୍ତକ 8 ଅଧ୍ୟାୟ ତାର 21 ପଦ ଯେତେବେଳେ ଆମେ ପାଠ କରୁ, ସେଠାରେ ପ୍ରକାର ବର୍ଣ୍ଣନା କରାଯାଇଛି ସ୍ୱାଧୀନତା ବିଷୟରେ। ଟିକେ ପଢିବା।
ଆଉ ତାହା ଭରସାଯୁକ୍ତ ହୋଇ ବଶୀଭୂତ ହେଲା।
ଆଉ ତାହା ଭରସା ଯୁକ୍ତ ହୋଇ ବଶୀଭୂତ ହେଲା।
ଯେଣୁ ସୃଷ୍ଟି ନିଜେ ମଧ୍ୟ
ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ମାନଙ୍କର ଗୌରବମୟ ଅବସ୍ଥା ସମ୍ବନ୍ଧ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ।
ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା କ୍ଷୟରେ ଦାସତ୍ୱରୁ ମୁକ୍ତ ହେବ।
ହାଲେଲୁୟା।
ହାଲେଲୁୟା।
ଏଇ ପୃଥିବୀ ମଧ୍ୟ ସ୍ୱାଧୀନତାକୁ ଅପେକ୍ଷା କରୁଅଛି। ଯେପରି ସ୍ୱାଧୀନତା କାହା ଦ୍ୱାରା? ଈଶ୍ୱରଙ୍କର ଦାସମାନଙ୍କ ଦ୍ୱାରା ମୁକ୍ତି ଲାଭ କରିବା ପାଇଁ ସେ ଅପେକ୍ଷା କରୁଅଛି। ମୁଁ ଯେତେବେଳେ ସ୍ୱାଧୀନତା ଲାଭ ପାଇପାରିବି, ମୋ ଦେଇ ପୃଥିବୀ କଣ ହେବ? ଗୋଟେ ସ୍ୱାଧୀନତାକୁ ଆଶୀର୍ବାଦ ପାଇପାରିବ। ଆଉ ସ୍ୱାଧୀନତା ପ୍ରାପ୍ତ କରିବାର ଲୋକ କେବଳ ମୋର ନୁହଁ, କିନ୍ତୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ସେହି ସ୍ୱାଧୀନତା ଆମମାନଙ୍କର ଜୀବନରେ ଦେଇପାରନ୍ତି। ଆମମାନଙ୍କର ଜୀବନର ସ୍ୱାଧୀନତା, ରୋଗର ସ୍ୱାଧୀନତା, ଆମ ପାରିବାରିକ ସ୍ୱାଧୀନତା, ଆମ ପରିବାରରେ ଉତ୍ତମତା ଆଣିବାକୁ ହେଲେ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମ ଜୀବନକୁ ଯଦି ଆଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଧୀନତା ଲାଭ କରିପାରିବା। ଏଣୁ ଏଇ ବାକ୍ୟ ସମସ୍ତଙ୍କ ନିକଟରେ ଏଥିପାଇଁ ଯାଉ ବୋଲି ମୁଁ ଏହା ପ୍ରକାଶ କରୁଅଛି। ଆମମାନଙ୍କର ଜୀବନରେ ସ୍ୱାଧୀନତାର ଆଜି ମଧ୍ୟ ଅଭାବ ଅଛି, ଯଦ୍ୱାରା କି ଆମମାନେ ସ୍ୱାଧୀନତା ପ୍ରାପ୍ତ ହେଲେ ମଧ୍ୟ ଆମେ ଉପଭୋଗ ତାହା କରିପାରୁନାହୁଁ। ଏଣୁ ଆମ ଜୀବନରେ କ'ଣ ଅଛି? ସ୍ୱାଧୀନତା ପାଇଁ ମଧ୍ୟ ଆଜି ଆମେମାନେ ସ୍ୱାଧୀନତାର ଉପଭୋଗ କରିପାରୁନାହୁଁ, କାରଣ ଖ୍ରୀଷ୍ଟ ଆମ ପାଖରେ ନାହାନ୍ତି। ହାଲେଲୁୟା।
ହାଲେଲୁୟା।
ଏଣୁ ଖ୍ରୀଷ୍ଟ ଯଦି ଆମ ପାଖରେ ଥିବ, ତାହେଲେ ନିଶ୍ଚିତ ଆମେ ସ୍ୱାଧୀନତାକୁ ଆମେ ଅନୁଭବ କରିପାରିବା, ସ୍ୱାଧୀନତାକୁ ଆମେ ଦେଖିପାରିବା। ସ୍ୱାଧୀନତା ଆମ ଦେଇ ଲୋକମାନେ ଦେଖିବେ, ଆଉ ସେଇ ସ୍ୱାଧୀନତା ଆଜି ଜଗତ ଜାଣିବ ଆମେ ଯୀଶୁଙ୍କର। ହାଲେଲୁୟା।
ହାଲେଲୁୟା।
ଏଣୁ ଆଜି ଏଇ ସ୍ୱାଧୀନତା ଉପଲକ୍ଷେ ବାଇବଲରୁ କିଛି ଅଂଶ ମୁଁ କହିଯାଇଛି। ଏଣୁ ମୁଁ ଅନୁରୋଧ କରୁଛି, ସ୍ୱାଧୀନତାକୁ ଲାଭ କରନ୍ତୁ। ଆଉ ଯେପରି ଆଜି ସମଗ୍ର ଭାରତବାସୀ ଗର୍ବିତ କରୁଛନ୍ତି ସ୍ୱାଧୀନତା ନିମନ୍ତେ, ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ନିମନ୍ତେ ଏମାନେ ଘୋଷଣା କରିଅଛନ୍ତି। ଆଜି ଆତ୍ମିକ ସ୍ୱାଧୀନତା, ଆମ ଜୀବନର ସ୍ୱାଧୀନତା, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ପ୍ରକାର ଆମ ନିମନ୍ତେ ଗର୍ବ କରୁଅଛନ୍ତି, ମୁଁ ସ୍ୱାଧୀନତା ଆଣିଅଛି। ହାଲେଲୁୟା।
ହାଲେଲୁୟା।
ଏ ସ୍ୱାଧୀନତା ଆଣିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଅଛନ୍ତି? ନିଜର ରକ୍ତ ଦେଇଅଛନ୍ତି। ଯେମିତି ଆମମାନଙ୍କର ମହାପୁରୁଷମାନେ ରକ୍ତ ଦେଲେ, ଏଣୁ ପ୍ରଭୁ ଯୀଶୁ ସ୍ୱୟଂ ସେ ନିଜେ ବଖାଣ କରିଅଛନ୍ତି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19 ଏବଂ 20 ପଦରେ ପ୍ରକାର ଲେଖାଯାଏ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତା 19 ଏବଂ 20 ପଦ ପ୍ରକାଶ କରୁଛି। ଟିକେ ଆମେ ପଢି ତାପରେ ଆମେ ସମାପ୍ତକୁ ଯିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତା 19 ଏବଂ 20 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରେ ପ୍ରାପ୍ତ
ଅବା ତୁମମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାର ପ୍ରାପ୍ତ,
ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କ
ତୁମମାନଙ୍କର ଅନ୍ତବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର।
ପବିତ୍ର ଆତ୍ମାଙ୍କ ମନ୍ଦିର। ଏହା କଣ ଜାଣ ନାହିଁ?
ଏହା କଣ ତୁମେମାନେ ଜାଣ ନାହିଁ?
ଆଉ ତୁମ୍ଭେମାନେ ନିଜେ ନିଜର
ଆଉ ତୁମେମାନେ ନିଜେ ନିଜର ନୁହଁ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର।
ପ୍ରକାଶ କର।
ହାଲେଲୁୟା।
ହାଲେଲୁୟା।
ଏହା ହେଉଛି ପ୍ରକୃତ ସ୍ୱାଧୀନତା। ଏହା ହେଉଛି ପ୍ରକୃତ ସ୍ୱାଧୀନତା ମନୁଷ୍ୟ ମାନବ ଜାତି ନିମନ୍ତେ। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସ୍ୱାଧୀନତା ଲାଭ କରିଅଛନ୍ତି ରକ୍ତ ଦେଇ। We are purchased by the blood of Jesus. ସେ ରକ୍ତ ଦେଇ ଆମମାନଙ୍କୁ କ୍ରୟ କରିଅଛନ୍ତି, ଆମମାନଙ୍କୁ ସ୍ୱାଧୀନତା କରିଅଛନ୍ତି। ଆମମାନଙ୍କର ପ୍ରତୀକ ସ୍ୱାଧୀନତା ଅଛି। ଏଣୁ ମୁଁ ଅନୁରୋଧ କରୁଛି, ଏଇ ବାକ୍ୟ ଅନୁଯାୟୀ ଆମର ଜୀବନକୁ, ମନକୁ, ଆତ୍ମାକୁ ଆମେ ପରଖି ନେବା ଆଉ ସ୍ୱାଧୀନତାକୁ ଲାଭ କରି ଅନେକଙ୍କ ନିକଟରେ ଗୋଟେ ଆଶୀର୍ବାଦର କାରଣ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
Lord.
Praise the Lord.
Vande Mataram, Vande Mataram, Vande Mataram, Vande Mataram. ଓ ସୁନା ଫଳେ ଚାର କିଆରି କିଆରି, ମୋତି ଝରା ଯାର ଶିରୀ। ଓ ସୁନା ଫଳେ ଚାର କିଆରି କିଆରି, ମୋତି ଝରା ଯାର ଶିରୀ। ସେଇ ମା ମୋର ବୀର ପ୍ରସବିନୀ, ସେଇ ମା ମୋର ବୀର ପ୍ରସବିନୀ, ମୋ ଭାରତ ଜନମ ଭୂଇଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ସୂରୁଜ ହସିଲେ କିରଣ ବୁଣଇ ଜାତି ଜାତି ବନ ଭୂଇଁ, ମଧୁର ଲାଗଇ ମାଟି ପାଣି ଏଠି ପବନରେ ସାହାନାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହୋ ହୋ, ସୂରୁଜ ହସିଲେ କିରଣ ବୁଣଇ ଜାତି ଜାତି ବନ ଭୂଇଁ, ମଧୁର ଲାଗଇ ମାଟି ପାଣି ଏଠି ପବନରେ ସାହାନାଇ। ସକାଳ ଧୂପରେ ପରାଣ ଭରଇ ବିଭୁ ପ୍ରେମେ ତାର ଭୂଇଁ। ସେଇ ମା ମୋର ବୀର ପ୍ରସବିନୀ, ସେଇ ମା ମୋର ବୀର ପ୍ରସବିନୀ, ମୋ ଭାରତ ଜନମ ଭୂଇଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍।
ଯବାନ ଲଢୁଛି ତା ପାଇଁ ମୁକତିର ମନ୍ତ୍ର ନେଇ। ଜ୍ଞାନ ବିଜ୍ଞାନରେ ଜୟ ଗୀତି ତାର, ହସେ ଚଷା ପୁଅ ପାଇଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହଁ, ବୀର ଯବାନ ଲଢୁଛି ତା ପାଇଁ ମୁକତିର ମନ୍ତ୍ର ନେଇ। ଜ୍ଞାନ ବିଜ୍ଞାନରେ ଜୟ ଗୀତି ତାର, ହସେ ଚଷା ପୁଅ ପାଇଁ। ସୁଖ ସମ୍ପଦରେ ବୁକୁ ତାର ଭରି, ଚରଣ ଯିବାରେ ଛୁଇଁ। ସେଇ ମା ମୋର ବୀର ପ୍ରସବିନୀ, ସେଇ ମା ମୋର ବୀର ପ୍ରସବିନୀ, ମୋ ଭାରତ ଜନମ।
Praise the Lord. ପ୍ରଭୁ ଯୀଶୁ ବାପା, ଭାରତକୁ ତୁମେ ପ୍ରଭୁ ବଞ୍ଚାଅ ପିତା, ଭାରତକୁ ତୁମେ ରକ୍ଷା କର ପ୍ରଭୁ। ଆଜି ଭାରତରେ ପ୍ରଭୁ ଅନେକ ପ୍ରକାର ଦୁର୍ଗତି, ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ଅନେକ ପ୍ରକାର ଓ ପ୍ରଭୁ ମୃତ୍ୟୁ ଦ୍ୱାରା ପ୍ରଭୁ ଲୋକମାନେ ଆଜି କଷ୍ଟ ଅନୁଭବ କରୁଛନ୍ତି ପ୍ରଭୁ। ଅତ୍ୟାଚାରୀ ଲୋକମାନଙ୍କୁ ତୁମେ ଉଦ୍ଧାର କର। ଭାରତ ବର୍ଷରେ ପ୍ରଭୁ, ଏ ଭାରତ ଇଣ୍ଡିଆରେ ପ୍ରଭୁ ତୁମରି ରାଜ୍ୟ ଆସୁ, ଶାନ୍ତି ଆସୁ, ଉତ୍ତମତା ଆସୁ। ନାଜରିତୀୟ ଯୀଶୁଙ୍କ ନାମରେ ଇଣ୍ଡିଆକୁ, ଭାରତକୁ ତୁମେ ବଞ୍ଚାଅ ପ୍ରଭୁ। ଭାରତର ପ୍ରତ୍ୟେକ କୋଣରେ ତୁମରି ଆଶୀର୍ବାଦ ବର୍ଷୁ ପ୍ରଭୁ। ତୁମ ଲୋକମାନେ ଓ ପ୍ରଭୁ ତୁମର ବାକ୍ୟ ଘେନି ହରେକ କୋଣରେ ଉପସ୍ଥିତ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ତୁମେ ଅନୁଗ୍ରହ କର, ଏ ଭାରତକୁ ତୁମେ ବଞ୍ଚାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା।
ରଙ୍ଗ ରୂପ ତାର କେତେ ଯେ ନିଆରା, ଶାନ୍ତି ମୈତ୍ରୀ ଧନେ ଭରା।
ଆମେନ୍।
ହିନ୍ଦୁ ମୁସଲିମ ଜୈନ ଇସାଇ ସଭିଏଁ ତାହାର ପରା। ବନ୍ଦେ ମାତରମ୍, ବନ୍ଦେ ମାତରମ୍।